ପିଲାମାନେ, ଆଜି ଆମେ ଗୋଟେ ଅନୁଚ୍ଛେଦକୁ ଓଡ଼ିଆରୁ ଇଂରାଜୀରେ ଅନୁବାଦ କରିବା ଶିଖିବା, ମାନେ ଟ୍ରାନ୍ସଲେସନ୍ କେମିତି କରିବା ଅତି ସହଜରେ ସେଇ ବିଷୟରେ ଶିଖିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ସୋହାନ ଜଣେ ଶିକ୍ଷକ ଅଟେ। ଏହାକୁ ଆମେ ଇଂଲିଶରେ କେମିତି ଲେଖିବା? ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ସିମ୍ପଲ୍ ସେଣ୍ଟେନ୍ସ। କାହିଁକି କହୁଛି? କାରଣ ଏଥିରେ କିଛି କାମ ହେଉନି, କେବଳ ଆମେ ତା ବିଷୟରେ କହୁଛେ, ବୁଝିପାରୁଛନ୍ତି? ସୋ ଯେତେବେଳେ ସିମ୍ପଲ୍ ସେଣ୍ଟେନ୍ସ ହେଇଥାଏ, ଏଇଟା ପ୍ରେଜେଣ୍ଟର କଥା ଆମେ କହୁଛେ। ସୋ ଏଠି ଆମକୁ କେବଳ ହେଲ୍ପିଂ ଭର୍ବର ୟୁଜ୍ କରିବାକୁ ପଡ଼େ, ଆଉ କିଛି ୟୁଜ୍ କରିବାକୁ ପଡ଼େନି, ମାନେ ମେନ୍ ଭର୍ବ ୟୁଜ୍ କରିବାକୁ ପଡ଼େନି। ସୋ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ସୋହାନ, ସୋହାନ ହେଉଛି third person singular number. So Sohan ପାଖରେ ଆମେ ୟୁଜ୍ କରିବା is. Okay, show ଆମେ ଲେଖିବା ସୋହାନ ଇଜ୍, ମାନେ ସୋହାନ ଅଟେ। କ'ଣ ଅଟେ? ଅବଜେକ୍ଟ ହେଉଛି ଶିକ୍ଷକ। ସୋ ଆମେ ଲେଖିବା ଅ ଟିଚର। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ Sohan is a teacher. Sohan ଜଣେ ଶିକ୍ଷକ ଅଟେ। Sohan is a teacher. Next sentence ଦେଖିବା। ସେ ଏଇ ଚାକିରି 5 ବର୍ଷ ଧରି କରି ଆସୁଅଛି। ଦେଖନ୍ତୁ, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ସେଇ ଜବ୍ଟା ଏବେ ବି କରି ଆସୁଛି। ଯେତେବେଳେ ପଏଣ୍ଟ ଅଫ୍ ଟାଇମ୍ରୁ କଥା ଆସିଥାଏ, ଏବେ ସୁଦ୍ଧା ବି ଚାଲୁଅଛି, କେତେ ପର୍ଯ୍ୟନ୍ତ ଚାଲୁ ହେବ ଆମକୁ ଜଣା ନାହିଁ, ସେଣ୍ଟେନ୍ସରୁ ଜଣା ପଡୁନି, ତ ସେତେବେଳେ ଆପଣ ଭାବି ନେବେ ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କଥା ଆସେ, ହ୍ୟାଜ୍ ବିନ୍ କିମ୍ବା have been helping verb ଆମକୁ ୟୁଜ୍ କରିବାକୁ ପଡ଼େ। ତାପରେ ଯେଉଁ ଭର୍ବ ଆମେ ୟୁଜ୍ କରିଥାଉ, ସେଟା ଆଇଏନ୍ଜି ଫର୍ମରେ ଆସିଥାଏ। ଏଇ ଜିନିଷଟା ଆପଣଙ୍କୁ ମାଇଣ୍ଡରେ ୟୁଜ୍ କରିବାକୁ ପଡ଼ିବ। ସୋ ମାଇଣ୍ଡରେ ଯେତେବେଳେ ଆପଣ ଏଇ କଥାଟା ରଖିବେ, ସୋ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର କଥା ଆସିବେ, ଆପଣ ହ୍ୟାଜ୍ର ୟୁଜ୍ କରିବେ, ଅଦରୱାଇଜ ଆପଣ have ବିନ୍ର ୟୁଜ୍ କରିବେ। ସୋ ଏଠି ଯେହେତୁ ହି ଅଛି, ମାନେ ସେ ମାନେ ହି, ହି ପାଖରେ ଆମେ ହ୍ୟାଜ୍ ବିନ୍ର ୟୁଜ୍ କରିବା। ଆମେ ସେଣ୍ଟେନ୍ସକୁ ଲେଖିବା ହି ହ୍ୟାଜ୍ ବିନ୍, କରି ଆସୁଛି ମାନେ doing. So he has been doing, କ'ଣ କରି ଆସୁଛି ନା ଏହି ଜବ୍। ଆମେ ଲେଖିବା this job. କେତେ ବର୍ଷ ଧରି? 5 ବର୍ଷ ଧରି। ଗୋଟେ ପିରିୟଡ଼ ଅଫ୍ ଟାଇମ୍ ଆପଣଙ୍କୁ ଦିଆଗଲା, ମାନେ ଗୋଟେ ସମୟ ଅବଧି ଦିଆଗଲା। ସୋ ଏଥିପାଇଁ ଆମେ ୟୁଜ୍ କରିବା ଫର୍। ଓକେ, ସୋ ଆମେ ଲେଖିବା ଫର୍ 5 ଇୟର୍ସ। ଯଦି 2 ଇୟର ଥାନ୍ତା, ତାହେଲେ ଲେଖିଥାନ୍ତେ 2 years. Okay, so for 2 years ଲେଖିଥାନ୍ତେ। ସୋ ଯେହେତୁ ଏଠି 5 ବର୍ଷ ଅଛି, ଆମେ ଲେଖିଲେ ଫର୍ 5 ଇୟର୍ସ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, he has been doing this job for 5 years. Clear? Next sentence ଦେଖିବା। ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ ତା ପରିବାର ସହ ଭଲରେ ଜୀବନ କାଟୁଛି। ସେ ତା ପରିବାର ସହ ଭଲରେ ଜୀବନ କାଟୁଛି ବା ଭଲ ଲାଇଫ୍ କାଟୁଛି। ଆମେ ସେଣ୍ଟେନ୍ସକୁ କେମିତି ଲେଖିବା? କାଟୁଛି, ଦେଖନ୍ତୁ, କାଟୁଅଛି ବା କାଟୁଛି ମାନେ କଣ୍ଟିନ୍ୟୁଅସଲି କାଟୁଛି। ସୋ ଏଇଟା କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ। କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସର କଥା ଯେତେବେଳେ ଆସେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର, ସେତେବେଳେ ଆମକୁ ବି ଭର୍ବ ସହିତ ମେନ୍ ଭର୍ବର ଆଇଏନ୍ଜି ଆଡ୍ କରିବାକୁ ପଡ଼େ। ଆଚ୍ଛା, ସେ ମାନେ ହି, ହି ପାଖରେ ଆମେ ବି ଭର୍ବ କ'ଣ ୟୁଜ୍ କରିବା? Is use କରିବା। ସୋ ସେ ରହି ଆସୁଛି ବା କାଟୁଅଛି। ସୋ ଆମେ ଲେଖିବା he is living. He is living, କ'ଣ କାଟୁଛି ନା ଭଲରେ ଜୀବନ କାଟୁଛି। ସେଥିପାଇଁ ଆମେ ଇଂଲିଶରେ ଲେଖିବା a good life, a good life. ଆଚ୍ଛା, କାହା ସହ କାଟୁଛି? ୱିଥ୍ his family, ତାର ଫ୍ୟାମିଲି ସହିତ। ୱିଥ୍ his family ବା ତାର ପରିବାର ସହ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, he is living a good life with his family. ବୁଝିପାରିଲେ କେମିତି ଅତି ସହଜରେ ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିଦେଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସେ 2 ଘଣ୍ଟା ଧରି ଗୋଟିଏ ବହି ପଢି ଆସୁଅଛି। ସେ 2 ଘଣ୍ଟା ଧରି ଗୋଟେ ବହି ପଢି ଆସୁଅଛି। କିଏ ବହି ପଢି ଆସୁଅଛି? ସୋହାନ। ସୋହାନ ବଦଳରେ ଆମେ ଏଠି ସେର ୟୁଜ୍ କରୁଛେ। ସୋ ସେଥିପାଇଁ ଆମେ ଲେଖିବା ହି, କାରଣ ସୋହାନ ହଉଛି ଗୋଟେ ପୁଅ ପିଲା। ସୋ ହି ତ ଆମେ ଲେଖିଦେଲେ, କିନ୍ତୁ ଏଇ ସେଣ୍ଟେନ୍ସଟା ଆମେ କୋଉଥିରେ ଲେଖିବା? ଦେଖନ୍ତୁ, ଗୋଟେ କାମ ପଏଣ୍ଟ ଅଫ ଟାଇମରୁ ହେଇ ଆସୁଛି, ଏବେ ବି ହୋଇ ଆସୁଛି, ତ ଏଇଟା present perfect continuous. Present perfect କଣ୍ଟିନ୍ୟୁଅସରେ ଆମେ କ'ଣ ୟୁଜ୍ କରିବା? ହ୍ୟାଜ୍ ବିନ୍ ୟୁଜ୍ କରିବା, ମେନ୍ ଭର୍ବ ସହିତ ଆଇଏନ୍ଜି ୟୁଜ୍ କରିବା। କାହିଁକି ହ୍ୟାଜ୍ ବିନ୍ ନା ଯେହେତୁ ହି ଅଛି, ବୁଝିପାରୁଛନ୍ତି? ସୋ ଆମେ ଲେଖିବା ହି ହ୍ୟାଜ୍ ବିନ୍ ରିଡିଂ, କ'ଣ ପଢି ଆସୁଛି ନା ଗୋଟେ ବହି, ଅ ବୁକ୍। କେତେ ସମୟ ଧରି? 2 ଘଣ୍ଟା ଧରି, for 2 hours. Clear? So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, he has been reading a book for 2 hours. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତାର ଦୁଇଟି ପିଲା ଅଛନ୍ତି। ତାର ଦୁଇଟି ପିଲା ଅଛନ୍ତି। କାହାର? ସୋହାନର। ସୋ ତାର ବଦଳରେ ଆମେ ୟୁଜ୍ କରିବା ସବଜେକ୍ଟିଭ ପ୍ରୋନାଉନ୍ ହି। ସୋ ଯେହେତୁ ଅଛନ୍ତି ବା ଅଛି ସେନ୍ସରେ ଆମେ ଭର୍ବ ୟୁଜ୍ କରିଥାଉ, ମେନ୍ ଭର୍ବ ୟୁଜ୍ କରିଥାଉ have କିମ୍ବା has. Third person singular number ପାଖରେ ଆମେ ହ୍ୟାଜ୍ର ୟୁଜ୍ କରିଥାଉ, ମାନେ ହି, ସି, ଇଟ୍ ନେମ୍ ପାଖରେ। ସୋ ଯେହେତୁ ଏଠି ହି ଅଛି, ହି ପାଖରେ ଆମେ ହ୍ୟାଜ୍ ୟୁଜ୍ କରିବା, ମାନେ ଅଛନ୍ତି ସେନ୍ସରେ। ସୋ ଆମେ ଲେଖିବା ହି ହ୍ୟାଜ୍, କ'ଣ ଅଛନ୍ତି ନା ଦିଟା ପିଲା। ସୋ ଆମେ ଲେଖିବା ଟୁ କିଡ୍ସ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ he has two kids. ଏଇଟା ମଧ୍ୟ ଗୋଟେ ସିମ୍ପଲ ସେଣ୍ଟେନ୍ସ। କ୍ଲିୟର? ନେକ୍ସଟ ଦେଖିବା।
ସେମାନେ ସକାଳ ଠାରୁ ଭିଡିଓ ଗେମ୍ ଖେଳି ଆସୁଛନ୍ତି। କୋଉମାନେ? ତାର ପିଲାମାନେ। ଯେଉଁ ପିଲାଙ୍କ କଥା ଆମେ ଉପରେ କହିକି ଆସିଲେ ଯେ ତାର ଦିଟା ପିଲା ଅଛନ୍ତି, ସେଇ ପିଲାମାନେ ସକାଳୁ ଭିଡିଓ ଗେମ୍ ଖେଳିକି ଆସୁଛନ୍ତି। ଖେଳି ଆସୁଛନ୍ତି ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଖେଳିକି ଆସୁଛନ୍ତି ସକାଳ ଠାରୁ। ସୋ ଏଇଟା ମଧ୍ୟ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସୋ ସେମାନର ଇଂଲିଶ ଆମକୁ ପ୍ରଥମେ ଲେଖିବାକୁ ପଡ଼ିବ ଦେ। ଦେ ପାଖରେ ଆମେ କ'ଣ ୟୁଜ୍ କରିବା? Have been use କରିବା ନା ହ୍ୟାଜ୍ ବିନ୍ ୟୁଜ୍ କରିବା? ଦେ ପାଖରେ ଆମେ have been use କରିବା। କାହିଁକି ୟୁଜ୍ କରିବା? ଯେହେତୁ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ। ସୋ ଏଠି ଆମେ ୟୁଜ୍ କଲେ have been. Have been ପରେ ଖେଳିବା। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେରେ ଆମେ ଆଇଏନଜି ଆଡ୍ କରିବା। ସୋ ଏ ଲେଖିବା playing. They have been playing. ଆଚ୍ଛା, କ'ଣ ଖେଳି ଆସୁଛନ୍ତି ନା ଭିଡିଓ ଗେମ୍। ସେଇଟା ହେଲା ଅବଜେକ୍ଟ, ତାକୁ ଲେଖିବା ତାପରେ ଭିଡିଓ ଗେମ୍। ଆଚ୍ଛା, କେବେଠାରୁ ଖେଳି ଆସୁଛନ୍ତି? ଅଦର ୱାର୍ଡସରେ ଆମର ରହିଲା ଯୋଉ ବଞ୍ଚି ଯାଇଛି ପାର୍ଟ, ସକାଳ ଠାରୁ। ସକାଳ ହେଉଛି ଆମର ଗୋଟେ ନିର୍ଦ୍ଦିଷ୍ଟ ସମୟ। ସୋ ସେଥିପାଇଁ ଆମେ ୟୁଜ୍ କରିବା ସିନ୍ସର। ବୁଝିପାରୁଛନ୍ତି? ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ ସିନ୍ସର ୟୁଜ୍ କରିଥାଉ। ସୋ ଆମେ ଲେଖିବା ସିନ୍ସ ମର୍ଣ୍ଣିଂ। ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "They have been playing video game since morning." Clear? Next ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସୋହାନ ସ୍ତ୍ରୀ ତାଙ୍କୁ କହିଲା, ତୁମେ ସେମାନଙ୍କୁ ଅଟକେଇବା ଉଚିତ ଥିଲା। ଯେ ସୋହାନର ସ୍ତ୍ରୀ ତାକୁ କହୁଛି କି ଆଚ୍ଛା, ସେମାନେ ସକାଳ ଠାରୁ ଭିଡିଓ ଗେମ୍ ଖେଳି ଆସୁଛନ୍ତି, ତ ତୁମେ ସେମାନଙ୍କୁ ଅଟକେଇବା ଉଚିତ ଥିଲା। ବୁଝିପାରୁଛନ୍ତି? ସୋ ପ୍ରଥମେ ଆମେ ଯୋଉ ଆମର ଏଇଟା ଡାଇରେକ୍ଟ ସ୍ପିଚ୍ ଅଛି, ଦେଖନ୍ତୁ, ଆମେ ଏଇ ଡାଇରେକ୍ଟ ସ୍ପିଚ୍ର ଫର୍ଷ୍ଟ ପାର୍ଟଟାକୁ କଭର କରିବା। ଫର୍ଷ୍ଟ ପାର୍ଟ ହେଉଛି ସୋହାନର ସ୍ତ୍ରୀ ତାଙ୍କୁ କହିଲା। ସୋହାନର ସ୍ତ୍ରୀ ତାଙ୍କୁ କହିଲା, ଏଇଟା ପାଷ୍ଟ ଇଣ୍ଡେଫିନେଟ୍। ସୋ ଆମେ ପ୍ରଥମେ ୟୁଜ୍ କରିବା ସବଜେକ୍ଟ ସୋହାନର ସ୍ତ୍ରୀ। ସୋହାନର ସ୍ତ୍ରୀ, ଆମେ ୟାକୁ ଇଂଲିଶରେ ଲେଖିବା ସୋହାନ୍ସ ୱାଇଫ। ଆପୋଷ୍ଟ୍ରଫି ଏସ୍ ଦେଇକି ଆପଣ ଲେଖିବେ ସୋହାନ୍ସ ୱାଇଫ। ଆଚ୍ଛା, ତାଙ୍କୁ କହିଲା, said to him. Sohan's wife said to him. ତାପରେ ଯୋଉ ଆମର ମେନ୍ ପାର୍ଟ ରହିଲା, ତାକୁ ଲେଖିବା। କ'ଣ କହିଲା? ତୁମେ ସେମାନଙ୍କୁ ଅଟକାଇବା ଉଚିତ ଥିଲା। ତୁମେ ସେମାନଙ୍କୁ ଅଟକାଇବା ଉଚିତ ଥିଲା ମାନେ ଇନଭର୍ଟେଡ କମା ଭିତର ସେଣ୍ଟେନ୍ସ ଆମେ ଲେଖୁଛେ। ଦେଖନ୍ତୁ, ଉଚିତ ଥିଲା ସେନ୍ସରେ ଆମେ କ'ଣ ୟୁଜ୍ କରୁ? Should have. So should have ଯେତେବେଳେ ଆମେ ୟୁଜ୍ କରିଥାଉ, ତାପରେ ଯୋଉ ଭର୍ବ ଆସିଥାଏ, ସେଟା ଥର୍ଡ ଫର୍ମରେ ଆସିଥାଏ, ଯେହେତୁ have ଆସିଲା। ବୁଝିପାରୁଛନ୍ତି? ରୁଲ୍ ମନେ ପକାନ୍ତୁ, ଯୋଉ ରୁଲ୍ ମୁଁ ଆପଣଙ୍କୁ ଅଲରେଡି ପଢେଇ ସାରିଛି। Should have ସହିତ ଭର୍ବ ଥର୍ଡ ଫର୍ମ ଆସିଥାଏ। ସୋ ଆମେ ଲେଖିବା you should have stopped. ଅଟକେଇବା, ଷ୍ଟପ୍ର third form ଆମେ ୟୁଜ୍ କରିବା ଷ୍ଟପ୍ଡ। କୋଉମାନଙ୍କୁ ନା ସେମାନଙ୍କୁ। ସୋ ଦେର ଅବଜେକ୍ଟ ଫର୍ମ ଆମେ ଏଠି ୟୁଜ୍ କରିବା ଦେମ୍। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "You should have stopped them." ଯଦି ଆମେ ପୁରା ଡାଇରେକ୍ଟ ସ୍ପିଚ୍ର ସେଣ୍ଟେନ୍ସ ଦେଖିବା, ଆମର ସେଣ୍ଟେନ୍ସ ଏଇଭଳି ଭାବରେ ହେଇଯିବ, "Sohan's wife said to him, you should have stopped them." Clear? Next ଦେଖନ୍ତୁ, ସେମାନେ ସେମାନଙ୍କର ଗୃହ ପାଠ ପୁରା କରିନାହାନ୍ତି। ମାନେ ତାଙ୍କ ସୋହାନର ସ୍ତ୍ରୀ କହୁଛି ଯେ ତୁମକୁ ସେମାନଙ୍କୁ ଅଟକେଇବାର ଉଚିତ ଥିଲା। ଅଟକେଇବାର ଉଚିତ ଥିଲା କାହିଁକି ନା ସେମାନେ ସେମାନଙ୍କର ଗୃହପାଠ ପୁରା କରିନାହାନ୍ତି। ଗୃହପାଠ ମାନେ ହୋମୱାର୍କ। ଓକେ, ତ ସେମାନେ ସେମାନଙ୍କର ଗୃହପାଠ ପୁରା କରିନାହାନ୍ତି। ଆମେ ଏହାକୁ କେମିତି ଲେଖିବା? ଦେଖନ୍ତୁ, କୌଣସି କାମ ଯେତେବେଳେ କମ୍ପ୍ଲିଟ୍ ହେଇଯାଇଥାଏ, କମ୍ପ୍ଲିଟ୍ କରିବା କଥା ଆମେ କହିଥାଉ, ସେତେବେଳେ ଆମେ ପରଫେକ୍ଟର ୟୁଜ୍ କରିଥାଉ। ଯେତେବେଳେ ଆମେ ନେଗେଟିଭ କହିଥାଉ, ସେଇ ପରଫେକ୍ଟ ଆମେ ୟୁଜ୍ କରିବା, କେବଳ have has ପରେ not use କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ତ ସେମାନେ ପାଇଁ ଆମେ ଲେଖିବା ଦେ। ଦେ ପାଖରେ ଆମେ ୟୁଜ୍ କରିଥାଉ have. Have ପରେ ଆମେ not use କରିବା, କାରଣ ଏଠି have ଆମର ହେଲ୍ପିଂ ଭର୍ବ ଭାବରେ କାମ କରୁଛି। ସୋ ଆମେ ଲେଖିବା ଦେ have not. ଆଚ୍ଛା, ପୁରା କରିବାର ଇଂଲିଶ ହେଉଛି କମ୍ପ୍ଲିଟ୍ ନହେଲେ ଫିନିଶ, ଯାହା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି କରିପାରିବେ। ମୁଁ ଏଠି କମ୍ପ୍ଲିଟ୍ର ୟୁଜ୍ କରିଛି। ସୋ କମ୍ପ୍ଲିଟ୍ର ଥର୍ଡ ଫର୍ମ ୟୁଜ୍ କରିବି, ଯେହେତୁ ପରଫେକ୍ଟ ସେନ୍ସ ଆସୁଛି। ସୋ କମ୍ପ୍ଲିଟେଡ୍ ମୁଁ ଲେଖିଦେଲି। ହେଇଗଲା ମୋର ଯେତିକି ପାର୍ଟ ମୁଁ ଲେଖିଲି। ଦେ have not completed ମାନେ ସେମାନେ ପୁରା କରିନାହାନ୍ତି। କ'ଣ କରିନାହାନ୍ତି ନା ସେମାନଙ୍କର ହୋମୱାର୍କ। ସେଇଟାକୁ ଲେଖିଦେବି there homework. Show ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "They have not completed their homework." ସେମାନେ ସେମାନଙ୍କର ଗୃହପାଠ ପୁରା କରିନାହାନ୍ତି। କ୍ଲିୟର? ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ହେଉଛି, କିନ୍ତୁ ଯେତେବେଳେ ସୋହାନ ସେ ଦୁଇ ଜଣଙ୍କୁ ଏଇ ବିଷୟରେ ପଚାରେ, ସେମାନେ କହିଲେ, ନା, ଆମେ 2 ଘଣ୍ଟା ଧରି ପଢି ଆସୁଛୁ। ଯେତେବେଳେ ତାଙ୍କ ବାପା ଯାଇକି ସେ ଦି ଜଣଙ୍କୁ ପଚାରେ, ତ ସେମାନଙ୍କର ଆନ୍ସର ଆସିଲା, ନା ବାପା, ଆମେ ତ 2 ଘଣ୍ଟା ଧରି ପଢି ଆସୁଛୁ। ବୁଝିପାରୁଛନ୍ତି ମାନେ ସେନ୍ସ କ'ଣ ଆସୁଛି? ଆମେ ବଡ଼ ସେଣ୍ଟେନ୍ସ ଦେଖି ଆପଣମାନେ ଛାନିଆ ହୁଅନ୍ତୁନି। ଓକେ, ସୋ ଆମେ କେମିତି ୟାକୁ ଟ୍ରାନ୍ସଲେଟ୍ ଅତି ସହଜରେ କରୁଛେ, ସେଇଟାକୁ ଟିକେ ନୋଟିସ୍ କରନ୍ତୁ ଭଲ ଭାବରେ। ଓକେ, କିନ୍ତୁ ଯେତେବେଳେ ସୋହାନ ସେ ଦୁଇ ଜଣଙ୍କୁ ଏଇ ବିଷୟରେ ପଚାରେ, ପ୍ରଥମେ ଏତିକି ଯାକେ ଆମେ ଯିବା। ବୁଝିପାରୁଛନ୍ତି? କିନ୍ତୁ ଯେତେବେଳେ ସୋହାନ ପଚାରେ, ଯେତେବେଳେ ପାଇଁ ଆମେ ଇଂଲିଶରେ କ'ଣ ୟୁଜ୍ କରିଥାଉ? When. Okay, ପଚାରେ। ପଚାରେ ଏଇଟା ଆପଣଙ୍କର indefinite, present indefinite. So but when Sohan, ଆଚ୍ଛା, ପଚାରିବା ଇଂଲିଶ ଆସ୍କ। ଆସ୍କରେ ଆପଣ ଏସ୍ ଆଡ୍ କରିଦେବେ, କାରଣ ସୋହାନ ହେଉଛି third person singular number. Present ଇଣ୍ଡେଫିନେଟ୍ରେ ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ଯେଉଁ ଭର୍ବ ୟୁଜ୍ କରିଥାଏ, ସେଟା ଏସ୍ କିମ୍ବା ଇଏସ୍ ଫର୍ମରେ ଆସିଥାଏ। ସେଟା ଆପଣଙ୍କୁ ମାଇଣ୍ଡରେ ରଖିବାର ଅଛି। ସୋ ଆମେ ଲେଖିବା "But when Sohan asks", okay. ଆଚ୍ଛା, ଯେତେବେଳେ ସୋହାନ ପଚାରେ, କାହାକୁ ନା ସେଇ ଦି ଜଣଙ୍କୁ, ବୁଝିପାରୁଛନ୍ତି? So but when Sohan asks, ତାପରେ ଆମେ ଲେଖିବା ବୋଥ୍ ଅଫ୍ ଦେମ୍, ମାନେ ସେଇ ଦି ଜଣଙ୍କୁ ଯେତେବେଳେ ପଚାରେ, କାହା ବିଷୟରେ ନା ଏବାଉଟ୍ ଇଟ୍, ଏଇ ବିଷୟରେ ଯେତେବେଳେ ପଚାରେ, ଏବାଉଟ୍ ଇଟ୍। ବୁଝିପାରିଲେ? ସୋ ଏତିକି ପାର୍ଟ ଆମର କମ୍ପ୍ଲିଟ୍ ହେଇଗଲା। କିନ୍ତୁ ଯେତେବେଳେ ସୋହାନ ଏଇ ଦି ଜଣଙ୍କୁ ଏଇ ବିଷୟରେ ପଚାରେ, ଆମର ଇଂଲିଶରେ ହେଇଯିବ "But when Sohan asks both of them about it", ସେମାନଙ୍କର ଆନ୍ସର କ'ଣ ଆସିଲା ତାପରେ ଦେଖିବା। ସେମାନେ କହିଲେ, ନା, ଆମେ 2 ଘଣ୍ଟା ଧରି ପଢି ଆସୁଛୁ। ସୋ ସେମାନେ କହିଲେ, ଆମେ ଲେଖିବା ଦେ ସେଡ୍। ଦେ ସେଡ୍, ସେମାନେ କହିଲେ, they said no. They said no, ଆମେ 2 ଘଣ୍ଟା ଧରି ପଢି ଆସୁଛୁ। ଏଇଟା present perfect continuous. So we have been studying for 2 hours. ଏଇଭଳିଆ ସେଣ୍ଟେନ୍ସ ଆମେ ଉପରେ ଦେଖିକି ଆସିଲାଣି ଦି ଚାରିଟା। ସୋ ଆପଣମାନେ ଜାଣିସାରିବେଣି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ ଆମେ କରି ଆସୁଛୁ। ସୋ ସେମାନେ କହିଛନ୍ତି, "We have been studying for 2 hours." So complete sentence ହେଇଗଲା, "But when Sohan asks both of them about it, they said no, we have been studying for 2 hours." Clear ପିଲାମାନେ? ସୋ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଆମେ ଗୃହପାଠ ତ ଶେଷ କରିଦେଇଛୁ। ସେ ତାଙ୍କ ବାବାଙ୍କୁ କହୁଛନ୍ତି, ଆଚ୍ଛା ନା ବାବା, ଆମେ ତ 2 ଘଣ୍ଟା ଧରି ପଢି ଆସୁଛୁ, ଆମେ ତ ଆମ ହୋମୱାର୍କ ଶେଷ କରିଦେଇଛୁ। ଶେଷ କରିଦେଇଛୁ ମାନେ ଫିନିଶ କରିଦେଇଛୁ, ଅଲରେଡି ଫିନିଶ କରିଦେଇଛୁ। ଏଇଟା ପରଫେକ୍ଟ ସେନ୍ସ ଆସିଲା। ସୋ ଆମେ ଏ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବା। ସୋ ଆମେ ଲେଖିବା ୱି। ୱି ପାଖରେ ଆମେ ୟୁଜ୍ କରିବା have. Have ପରେ ଆମେ କମ୍ପ୍ଲିଟେଡ୍ ୟୁଜ୍ କରିପାରିବା କିମ୍ବା ଫିନିଶ୍ଡ ୟୁଜ୍ କରିପାରିବା। ସୋ ମୁଁ ଏଠି ଫିନିଶ୍ଡ ୟୁଜ୍ କରୁଛି। We have finished, କ'ଣ ଶେଷ କରିଦେଇଛୁ? ଆମର ହୋମୱାର୍କ, ଆୱାର ହୋମୱାର୍କ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "We have finished our homework." Clear? Next sentence ଦେଖନ୍ତୁ। ଓ, ମୁଁ ଭାବୁଛି ତୁମ ମାଙ୍କର ବୁଝିବା ଭୁଲ। ମାନେ ତାଙ୍କ ବାବା କହୁଛନ୍ତି, ଆଚ୍ଛା, ତମେ ହୋମୱାର୍କ ପୁରା କରିଦେଇଛ, ମୁଁ ଭାବୁଛି ତୁମ ମାଙ୍କର ବୁଝିବା ଭୁଲ ହେଇଛି। ଓ, ମୁଁ ଭାବୁଛି ତୁମ ମାଙ୍କର ବୁଝିବା ଭୁଲ, ମାନେ ସରପ୍ରାଇଜ ହେଇକି ଯେତେବେଳେ କହନ୍ତି, ସୋ ତାଙ୍କ ବାବା କହିବେ, ଓ, I think, ମୁଁ ଭାବୁଛି, I think your mom misunderstood. Your mom misunderstood. Next ଦେଖନ୍ତୁ। ଯାଅ, ମାଙ୍କୁ ସାହାଯ୍ୟ କର, ସେ ସକାଳୁ କପଡ଼ା ଧୋଇ ଆସୁଛନ୍ତି। ସେ ସକାଳୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ କାମ କରି ଆସୁଛନ୍ତି। ସୋ ତମେ ଯାଅ, ମାଙ୍କୁ ସାହାଯ୍ୟ କର, ଯଦି ତମର ହୋମୱାର୍କ ଶେଷ ହେଇଯାଇଛି। ଏଇଟା କିଏ କହୁଛନ୍ତି? ତାଙ୍କ ବାବା କହୁଛନ୍ତି। ଆଚ୍ଛା, ଯାଅ, ମାଙ୍କୁ ସାହାଯ୍ୟ କର, ଏଇଟା ସିମ୍ପଲ ଅଛି। ସୋ ଆପଣ କହିବେ, "Go and help your mother." Go and help your mother. ସେ ସକାଳୁ କପଡ଼ା ଧୋଇ ଆସୁଛନ୍ତି, ଗୋଟେ ପଏଣ୍ଟ ଅଫ୍ ଟାଇମ୍ରୁ କାମ କରି ଆସୁଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍। ଆପଣ କହିବେ ସି। ସି ପାଖରେ ହ୍ୟାଜ୍ ୟୁଜ୍ ହୁଏ। So she has been washing clothes. She has been washing clothes. କେତେବେଳୁ ଧୋଇ ଆସୁଛନ୍ତି? ସିନ୍ସ ମର୍ଣ୍ଣିଂ, ପଏଣ୍ଟ ଅଫ୍ ଟାଇମ୍ରୁ, ଗୋଟେ ସକାଳ ନିର୍ଦ୍ଦିଷ୍ଟ ସମୟରୁ ଧୋଇ ଆସୁଛନ୍ତି। ସୋ ଆପଣ ସେଣ୍ଟେନ୍ସ କହିବେ, "She has been washing clothes since morning." So ଆପଣଙ୍କର ଯଦି କମ୍ପ୍ଲିଟ୍ ସେଣ୍ଟେନ୍ସ ଦେଖିବେ, ଏଇଭଳି ଭାବରେ ହେଇଯିବ, "Go and help your mother. She has been washing clothes since morning." Clear? Next sentence ଦେଖନ୍ତୁ। ସେ ନିହାତି ଥକି ଯାଇଥିବେ। ତାଙ୍କ ବାବା କହୁଛନ୍ତି, ତମେ ଯାଅ, ତାଙ୍କୁ ସାହାଯ୍ୟ କର, ସେ ନିହାତି ଥକି ଯାଇଥିବେ। ନିହାତି ମାନେ ମଷ୍ଟ, ମଷ୍ଟ ସେନ୍ସ ଆସିଲା। ଆଚ୍ଛା, ଏଠି ମଷ୍ଟ ସେନ୍ସ ଆସିଲା। ସୋ ଆପଣ ସେଣ୍ଟେନ୍ସ କହିବେ, "She must be tired. She must be tired." ଆଚ୍ଛା, ବି ସେନ୍ସ କାହିଁକି ଆସିଲା? ଯେହେତୁ ହେବା ସେନ୍ସ ଆସୁଛି, ସେ ନିହାତି ହୋଇଯାଇଥିବେ, ହେବା ସେନ୍ସ ଆସିଲା, ସେଥିପାଇଁ ଆପଣ ମଷ୍ଟ ବି ର ୟୁଜ୍ କଲେ। କ୍ଲିୟର? ନେକ୍ସଟ ଦେଖନ୍ତୁ। ସେମାନେ ଗଲେ ଏବଂ ସେମାନଙ୍କର ମାଙ୍କୁ ସାହାଯ୍ୟ କଲେ। ତାଙ୍କ ବାବାଙ୍କ କଥା ମାନିଲେ ସେ ଦିଟା ପିଲା ଆଉ ଗଲେ, ତାଙ୍କ ମାଙ୍କୁ ସାହାଯ୍ୟ କଲେ। ଏଇଟା ପୁରା ଆପଣଙ୍କର ପାଷ୍ଟ ଇଣ୍ଡେଫିନେଟ୍ ଅଛି। ସେମାନେ ଗଲେ ବା ସିମ୍ପଲି ଆପଣ ଲେଖିବେ ଦେ, ଗୋର past form went. Okay, so ଆପଣଙ୍କର ସେଣ୍ଟେନ୍ସ ହେଇଯିବ, ଦେ ୱେଣ୍ଟ ଏବଂ ସେମାନଙ୍କର ମାଙ୍କୁ ସାହାଯ୍ୟ କଲେ, and helped their mother. And helped their mother. ଏଇଟା ମଧ୍ୟ ପାଷ୍ଟ ଇଣ୍ଡେଫିନେଟ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ତାପରେ ସୋହାନ ଆସିଲା ଏବଂ କହିଲା, ମୁଁ ଖାଇବା ଅର୍ଡର କରିଛି। ତାପରେ ସୋହାନ ଆସିଲା, କହିଲା କି ତାଙ୍କ ବାବା ଆସିଲେ ଆଉ କହିଲେ କି ମୁଁ ଖାଇବା ଅର୍ଡର କରିଦେଇଛି ଆଜିର। ବୁଝିପାରୁଛନ୍ତି? ଅର୍ଡର କରିଦେଇଛି ବା କରିଛି, କରିଛି ମାନେ ଅଲରେଡି କରିଦେଇଛି। ବୁଝିପାରୁଛନ୍ତି? ତାପରେ ମାନେ ଆମେ ୟୁଜ୍ କରିବା ଦେନ୍, ନହେଲେ ଆଫ୍ଟର that. ବୁଝିପାରୁଛନ୍ତି? ଦେନ୍ ଆପଣ ୟୁଜ୍ କରିପାରନ୍ତି, ନହେଲେ ଆଫ୍ଟର that ଆପଣ ୟୁଜ୍ କରିପାରନ୍ତି। ଆପଣଙ୍କର ଯାହା ମନ ହେଉଛି ଆପଣ ୟୁଜ୍ କରନ୍ତୁ। ଏଠି ମୁଁ ଦେନ୍ର ୟୁଜ୍ କରୁଛି। ତାପରେ ସୋହାନ ଆସିଲା, ଦେନ୍ ସୋହାନ କେମ୍। କେମ୍ ଆମେ ଲେଖିବା, କମ୍ ଲେଖିବାନି, ଯେହେତୁ ପାଷ୍ଟ କଥା କହୁଛେ, ପାଷ୍ଟ ଇଣ୍ଡେଫିନେଟ୍ କଥା କହୁଛେ। ସୋହାନ ଆସିଲା, ସୋହାନ କେମ୍, ଏବଂ କହିଲା, ଆଣ୍ଡ ସେଡ୍।
ଏବଂ କହିଲା, ଆଣ୍ଡ ସେଡ୍, ମୁଁ ଖାଇବା ଅର୍ଡର କରିଦେଇଛି, ମାନେ ଅଲରେଡି କରିଦେଇଛି। ଏଇଟା ପରଫେକ୍ଟ ସେନ୍ସ ଆସୁଛି। ସୋ ଆପଣ ପରଫେକ୍ଟରେ ଲେଖିବେ। ଆପଣଙ୍କର ସେଣ୍ଟେନ୍ସ ହେଇଯିବ, I have ordered food. I have ordered food. ଏଠି I have ପରେ ଅର୍ଡର ଲେଖିବେନି, ଯେହେତୁ ଏଇଟା ପରଫେକ୍ଟ ସେନ୍ସ ଆସୁଛି। ହ୍ୟାଭ୍ ପରେ ଭର୍ବ ଥର୍ଡ ଫର୍ମ ୟୁଜ୍ କରିବେ। ସୋ ଅର୍ଡରର ଥର୍ଡ ଫର୍ମ ହେଉଛି ଅର୍ଡର୍ଡ, ମାନେ past participle form. Okay, so next sentence ଦେଖନ୍ତୁ। ମୁଁ ଗୋଟିଏ ଘଣ୍ଟା ଧରି ଡେଲିଭରି ବୟକୁ ଅପେକ୍ଷା କରି ଆସୁଛି। ଯିଏ ଡେଲିଭରି ଦେବା କଥା ବା ଡେଲିଭରି ମ୍ୟାନକୁ ମୁଁ ଗୋଟେ ଘଣ୍ଟା ଧରି ଅପେକ୍ଷା କରି ଆସୁଛି ବୋଲି ତାଙ୍କ ବାବା କହୁଛନ୍ତି, ମାନେ କରି ଆସୁଛି। ଏଇଟା ମଧ୍ୟ ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି। Okay, present perfect continuous tense ଆସୁଛି। ସୋ ଆପଣ କହିବେ କି I have been waiting. I have been waiting, ମୁଁ ଗୋଟେ କାମ କରି ଆସୁଛି, ମାନେ ଅପେକ୍ଷା କରି ଆସୁଛି। ସେଠି ଏଠି ମେନ୍ ଭର୍ବ ହେଉଛି ଆପଣଙ୍କର ୱେଟ୍। ୱେଟ୍ର ମେନ୍ ଦେଖନ୍ତୁ, ଏଠି ଅପେକ୍ଷା କରି ଆସୁଛି। ସୋ ଏଇଟା ମେନ୍ ଭର୍ବ ହେଉଛି ଅପେକ୍ଷା କରିବା। ସୋ ଆପଣ ସେଣ୍ଟେନ୍ସ କହିବେ, I have been waiting. I have been waiting, କାହାକୁ ଅପେକ୍ଷା କରି ଆସୁଛି? The delivery boy. The delivery boy. କେତେ ସମୟ ଧରି ନା ଗୋଟେ ଘଣ୍ଟା ଧରି। ଆପଣ ଲେଖିବେ for an hour, for an one hour ବା ଫର୍ ୱାନ୍ ଆୱାର ଆପଣ କହିପାରିବେ। ସୋ ଆପଣଙ୍କର ସେଣ୍ଟେନ୍ସ ହେଇଯିବ, I have been waiting the delivery boy for one hour. Clear? ଆଚ୍ଛା, ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। କିଛି ସମୟ ପରେ ଘଣ୍ଟି ବାଜିଲା ଏବଂ ଲୋକଟି କହିଲା, ସାର୍, ତୁମର ଡୋର ବେଲ୍ କାମ କରୁନାହିଁ। କିଛି ସମୟ ପରେ ଘଣ୍ଟିଟା ବାଜିଲା, ତାଙ୍କର ଡୋର ବେଲ୍ ବାଜିଲା ଆଉ ସେ ଲୋକଟି ଯିଏ ଆସିଥିଲା ଡେଲିଭରି ମ୍ୟାନ୍, ସେ କହିଲା କି ସାର୍, ତୁମର ଡୋର ବେଲ୍ କାମ କରୁନାହିଁ। ସୋ ଏଇ ସେଣ୍ଟେନ୍ସକୁ ଆମେ ପାର୍ଟ ପାର୍ଟ କରିକି ଟ୍ରାନ୍ସଲେଟ୍ କରିବା। ଦେଖନ୍ତୁ, କିଛି ସମୟ ପରେ ଘଣ୍ଟି ବାଜିଲା। କିଛି ସମୟ ପରେ, ଆଫ୍ଟର ସମ୍ ଟାଇମ୍। ଘଣ୍ଟି ବାଜିଲା, ସିମ୍ପଲ ପାଷ୍ଟ। ଆପଣ ଲେଖିବେ the bell rang. Okay, after some time the bell rang. ଏବଂ ଲୋକଟି କହିଲା, ଆଣ୍ଡ the man shed. ଏବଂ ଲୋକଟି କହିଲା, ଏଇଟା ମଧ୍ୟ simple past. And the man said, କ'ଣ କହିଲା? ସାର୍, ତୁମର ଡୋର ବେଲ୍ କାମ କରୁନାହିଁ। ଆଚ୍ଛା, ତୁମର ବେଲ୍ କାମ କରୁନାହିଁ ମାନେ କଣ୍ଟିନ୍ୟୁସଲି କରୁନାହିଁ। ସୋ ଆପଣ କହିବେ କଣ୍ଟିନ୍ୟୁସରେ is ସହିତ ଭର୍ବ ଆଇଏନଜି ଫର୍ମ, କିନ୍ତୁ ଯେହେତୁ ନେଗେଟିଭ ଅଛି, ଆପଣଙ୍କୁ is ପରେ not use କରିବାକୁ ପଡ଼ିବ। ସୋ ଆପଣ ସେଣ୍ଟେନ୍ସ କହିବେ, sir, your door bell is not working. କାମ କରୁନାହିଁ, is not working. Clear? So ଆପଣଙ୍କର କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ, after some time the door bell rang and the man said, "Sir, your door bell is not working." Clear? Next sentence ଦେଖନ୍ତୁ। ମୁଁ 10 ମିନିଟ୍ ଧରି ଘଣ୍ଟି ବଜେଇ ଆସୁଛି। ମୁଁ 10 ମିନିଟ୍ ଧରି ଘଣ୍ଟି ବଜେଇ ଆସୁଛି, ମାନେ ଡୋର ବେଲ୍ ଆପଣଙ୍କର ବଜେଇ ଆସୁଛି 10 ମିନିଟ୍ ଧରି, ଏବେ ଯାଇକି ବାଜିଲା, ବୁଝିପାରୁଛନ୍ତି? ସୋ 10 ମିନିଟ୍ ଧରି ଘଣ୍ଟି ବଜେଇ ଆସୁଛି, ଏଇଟା ମଧ୍ୟ ଆପଣଙ୍କର ପରଫେକ୍ଟ କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି। ସୋ ଆପଣ ସେଣ୍ଟେନ୍ସ କହିବେ, I have been ringing the bell for 10 minutes. I have been ringing the bell for 10 minutes. Clear? Next ଆଉ ଲାଷ୍ଟ ସେଣ୍ଟେନ୍ସ କ'ଣ ଅଛି? ଆପଣଙ୍କୁ ବହୁତ ମଜା ଆସିବ। ଲାଷ୍ଟକୁ କ'ଣ ସେଣ୍ଟେନ୍ସ ରହିଛି ଦେଖନ୍ତୁ। ଲାଷ୍ଟ ସେଣ୍ଟେନ୍ସ ହେଉଛି, ଏବେ ସେମାନେ ସେମାନଙ୍କର ସ୍ୱାଦିଷ୍ଟ ଖାଇବାକୁ ଉପଭୋଗ କରୁଛନ୍ତି। ଏବେ ସେମାନେ ସେମାନଙ୍କର ସ୍ୱାଦିଷ୍ଟ ଯୋଉ ଖାଇବା ଅର୍ଡର କରିଥିଲେ, ତାକୁ ଉପଭୋଗ କରୁଛନ୍ତି ବସିକି ଆରାମରେ। କାମ ତ ସମସ୍ତଙ୍କର ସରିଯାଇଛି, ଏବେ ଆରାମରେ ଉପଭୋଗ କରୁଛନ୍ତି ଖାଇବାକୁ। ସୋ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଯେତିକି ଆରାମରେ ସେମାନେ ଉପଭୋଗ କରୁଛନ୍ତି ଖାଇବାକୁ, ସେତିକି ଆରାମରେ ମଧ୍ୟ ଆପଣଙ୍କୁ ଏ ସେଣ୍ଟେନ୍ସଟା ଲେଖିବାକୁ ପଡ଼ିବ, ହଁ ନା? ସୋ ଏବେ ପାଇଁ ଆମେ ଲେଖିବା ନାଉ, ବୁଝିପାରୁଛନ୍ତି? ନାଉ ତ ଲେଖିଦେଲେ, ବାକି ଯୋଉ ପାର୍ଟ ରହିଲା, ସେମାନେ ସେମାନଙ୍କର ଖାଇବାକୁ ଉପଭୋଗ କରୁଛନ୍ତି, ସ୍ୱାଦିଷ୍ଟ ଯୋଉ ଖାଇବା ଅଛି। ଦେଖନ୍ତୁ, ଉପଭୋଗ କରିବା ପାଇଁ ଆମେ ଇଂଲିଶରେ ଭର୍ବ ୟୁଜ୍ କରିଥାଉ ଏନ୍ଜୟ। କରୁଛନ୍ତି, ସୋ କଣ୍ଟିନ୍ୟୁଅସ୍ ସେନ୍ସ ଆସୁଛି। ଆପଣ ଏନ୍ଜୟରେ ଆଇଏନଜି ଆଡ୍ କରିବେ, ତା ସହିତ ହେଲ୍ପିଂ ଭର୍ବ ଆପଣଙ୍କୁ ଦେ ପାଖରେ ଆର୍ ୟୁଜ୍ କରିବାକୁ ପଡ଼ିବ। ସୋ ଆପଣ ଲେଖିବେ they are enjoying. They are enjoying. ଆଚ୍ଛା, କ'ଣ ଉପଭୋଗ କରୁଛନ୍ତି? ସେମାନଙ୍କର ମାନେ ସ୍ୱାଦିଷ୍ଟ ଖାଇବା। ସ୍ୱାଦିଷ୍ଟ ଖାଇବାକୁ ଆପଣ ଇଂଲିଶରେ ଲେଖିପାରିବେ ଡେଲିସିୟସ୍ ଫୁଡ୍ କିମ୍ବା ଟେଷ୍ଟି ଫୁଡ୍। ଓକେ, ସୋ ଆପଣ ଲେଖିବେ they are tasty food or they are delicious food. So ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, now they are enjoying their tasty food, or you can say now they are enjoying their delicious food. So ପିଲାମାନେ, ଇଏ ଥିଲା ଗୋଟେ ଛୋଟ ପ୍ୟାସେଜ, ଯୋଉଟା ଆପଣଙ୍କୁ ଷ୍ଟୋରି ଭଳିଆ ଲାଗିପାରେ, ଆଉ ଯାହା ଫଳରେ ଆପଣମାନେ ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ଅଛି, ଅଧିକ ତ ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ଅଛି, ଯୋଉଟା ପିଲାମାନଙ୍କୁ ବୁଝିବା ପାଇଁ ଟିକେ ତକଲିଫ ହେଇଥାଏ, ବୁଝିବା ପାଇଁ ଟିକେ କଷ୍ଟ ହେଇଥାଏ, ସେମାନେ ଅତି ସହଜରେ କରିପାରନ୍ତିନି। କିନ୍ତୁ ମୁଁ ଭାବୁଛି କି ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ସେସବୁ କନଫ୍ୟୁଜନ, ସେସବୁ କଷ୍ଟ ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.